ଠିକାଦାରଙ୍କ ବକେୟା ବିଲ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମଠାରେ ଠିକାଦାରଙ୍କ ବକେୟା ବିଲ୍କୁ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ତାଲା ଝୁଲୁଥିବାର ଜଣାପଡ଼ିଛି। କେନ୍ଦ୍ରଟି ବନ୍ଦ ଥିବାରୁ କୁନି କୁନି ଶିଶୁମାନେ ବାରଣ୍ଡାରେ ବସି ପାଠ ପଢ଼ୁଥିବାର ଲକ୍ଷ୍ୟ କରାଯାଇଛି। ବାରଣ୍ଡାରେ ବସୁଥିବା ଯୋଗୁଁ ଖରା ଓ ବିଶେଷ କରି ଘୂର୍ଣ୍ଣିବଳୟ ତଥା ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଏହି ଶିଶୁ ବିଦ୍ୟାର୍ଥୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଅଭିଭାବକମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଗ୍ରାମବାସୀ ଓ ଅଭିଭାବକମାନେ ଜଣାଇଛନ୍ତି ଯେ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନବୀକରଣ ତଥା କୋଠା ନିର୍ମାଣ କରାଯାଇଥିଲା। ହେଲେ ଏ ବାବଦରେ ଠିକାଦାର ଜଣଙ୍କୁ ବିଲ୍ ବାବଦରେ ବକେୟା ରାଶି ପ୍ରଦାନ କରାଯାଇନଥିବା ଯୋଗୁଁ ଠିକାଦାର ଜଣଙ୍କ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଏହି କେନ୍ଦ୍ରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି।
ଏ ଯେଉଁ ତାଲା ପଡ଼ିଛି, କ'ଣ ପାଇଁ ତାଲା ପଡ଼ିଛି?
ସାର୍, ଏ ଆମ ଗାଁରେ କଣ୍ଟ୍ରାକ୍ଟର ଜଣେ, ମାନେ ଯେଉଁ ମରାମତି କାମ କରୁଛନ୍ତି, ଯେଉଁ ପେଣ୍ଟିଂ ଆଉ ଟାଇଲ୍ସ ସବୁ ପଡ଼ିଛି, ସେମାନେ ତାଙ୍କର ବିଲ୍ ପତ୍ର ହେଇନି ବୋଲିକି ତାଙ୍କେ ଅଙ୍ଗନବାଡ଼ିକୁ ଚାବି ପକେଇଛନ୍ତି ସାର୍।
କେତେ ଦିନ ହେଲା ତାଲା ପଡ଼ିଛି?
ସାର୍, ମାସେ ହେଲାନି ଏଇଟା ଚାବି ପଡ଼ିଛି।
ପିଲାମାନଙ୍କର ଅବସ୍ଥା କ'ଣ ହେଇଛି?
ସାର୍, ପିଲାମାନେ ଖରାରେ ବି ଦେଖୁଛନ୍ତି ଆପଣ, ବାହାରେ ଅଛନ୍ତି ଆଉ ବର୍ଷାରେ ବି ତାଙ୍କେ ପୁରା ତିନ୍ତୁଛନ୍ତି, ବହୁତ ଅସୁବିଧା ହେଉଛି ସାର୍।
ହେଲେ କ'ଣ କରାହବ ଏବେ?
ସାର୍।
ପ୍ରଶାସନକୁ ଆଉ ଜଣେଇଲ?
ହଁ ସାର୍, ମ୍ୟାଡ଼ାମ୍ ପ୍ରଶାସନକୁ ଲେଟର୍ ବି ଲେଖିଲେନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେକୌଣସି ପ୍ରଶାସନ ଆସିନାହାନ୍ତି। ଆଉ ଆମେ ଦେଖିଲୁ ଯେ ମିଡ଼ିଆକୁ ଜଣେଇକି ଆମେ ଆଜି ନ୍ୟୁଜ୍ଟା ଦେଇଛୁ ସାର୍।
ଧନ୍ୟବାଦ। କେତେ ଦିନ ହେଲା ତାଲା ପଡ଼ିଛି?
ଏଇଟା ୱାନ୍ ମନ୍ଥ ହେବ ସାର୍।
ପିଲାମାନଙ୍କର ପାଠପଢ଼ା କେମିତି କରାହେଉଥିଲା?
ଏ ବର୍ଷା ଆସିଲେ ଓଦା ହେଇକି ଖରାରେ ବାହାରେ ବସୁଛନ୍ତି ସାର୍, ଆଉ କ'ଣ କରିବୁ?
ଏ ବିଷୟରେ କାହାକୁ ଜଣେଇବେ ନା ଜଣେଇଛନ୍ତି?
ମ୍ୟାଡ଼ାମ୍ ଜଣାଇଛନ୍ତି ସାର୍, ସିଡିପିଓକୁ ଲେଟର୍ ଲେଖିକି ଦେଇଛନ୍ତି।
କିଛି କାର୍ଯ୍ୟକାରୀ କିଛି ହେଇନି?
କିଛି ହେଇନି ସାର୍।
ଧନ୍ୟବାଦ।
ଏହି କେନ୍ଦ୍ରରେ ଶିଶୁମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସେମାନଙ୍କୁ ଦିଆଯାଉଥିବା ଖାଦ୍ୟ ଯଥା ଅଣ୍ଡା, ଛତୁଆ ସହ ରନ୍ଧାଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଏତଦ୍ ବ୍ୟତୀତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଛତୁଆ, ଅଣ୍ଡା ଦିଆଯାଇଥାଏ। ଏହା ସହ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ପ୍ରସୂତି ମହିଳାଙ୍କୁ ଗରମ ରନ୍ଧା ଖାଦ୍ୟ ଦିଆଯାଏ। ଏଠାରେ ତାଲା ଝୁଲୁଥିବା ଏବଂ ବାହାରେ ଖରା ଓ ବର୍ଷା ଯୋଗୁଁ ନାନାଦି ସମସ୍ୟା ଉପୁଜୁଥିବା ବେଳେ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅସ୍ଥାୟୀ ଭାବେ ଚାଲୁ ରହିଛି, ଯାହାକି ଖାଦ୍ୟପେୟଠାରୁ ଆରମ୍ଭ କରି ବିଭିନ୍ନ ଖାଇବା ସାମଗ୍ରୀ ମହଜୁଦ ରଖିବା, ଔଷଧ ରଖିବା, ଗର୍ଭବତୀ ତଥା ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରିବା ଆଦି ପାଇଁ ସ୍ଥାନର ଅଭାବ ହେଉଥିବାର ଗ୍ରାମବାସୀ ଜଣାଇଛନ୍ତି। ଏନେଇ ଗୋସାଣୀ ସିଡିପିଓ ଏବଂ ସୁପରଭାଇଜର ସୁଜାତା ଗନ୍ତାୟତଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରୁନଥିବାରୁ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇବା ଘଟଣାକୁ ନେଇ ସିଡିପିଓ ଶ୍ରୀମତୀ ନାୟକଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଲିଖିତ ଆକାରରେ ଜଣାଇଥିବାର ମଧ୍ୟ ପ୍ରକାଶ କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ନିବେଦନ କରିଛନ୍ତି।
ମୋ ନାଁ I ତୀର୍ଥବେଣୀ, ମୁଁ ଏମ୍ଏସ୍ପୁର ଅଙ୍ଗନବାଡ଼ି କର୍ମୀ।
କ'ଣ ପାଇଁ ଏଠି ତାଲା ପଡ଼ିଛି?
ସେ କଣ୍ଟ୍ରାକ୍ଟ ବାଲା ସେ ମରାମତି ଯୋଗୁଁ ସେ କଣ୍ଟ୍ରାକ୍ଟ ବାଲା ଚାବି ପକାଇ ଦେଇଛି। ଆମ ପିଲାମାନେ ଲାଗି ଏ ପିଲାମାନେ ବାହାର ଆମେ କରୁଛୁ, ଖରା ବର୍ଷାରେ କରୁଛୁ, ପିଲାମାନେ ଅସୁବିଧା ହେଇଛି।
କେତେ ଦିନ ହେଲା ଏ ତାଲା ପଡ଼ିଛି?
ଏବେ ମାସେ ହେଲା ତାଲା ପଡ଼ିଛି।
ଏ ବିଷୟରେ କାହାକୁ ଜଣେଇଲେ?
ମୁଁ ଆଇସିଡିଏସ୍ ଆମର ସିଡିପିଓ ମ୍ୟାଡ଼ାମ୍ ଜଣାଇଲି। 14 ତାରିଖ ମୁଁ ଜଣାଇଲି। ମ୍ୟାଡ଼ାମ୍ ତ ହଉ ଦେଖିବା ବୋଲି, ମୁଁ ଅଫିସକୁ କହିବି ବୋଲି କହିଲେ ମ୍ୟାଡ଼ାମ୍।
ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି?
କିଛି କରିନାହାନ୍ତି। ମୁଁ ସରପଞ୍ଚକୁ ବି ଜଣାଇଲି, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି ବୋଲି, ହଉ ହଉ କରିଦେବା ବୋଲି ସରପଞ୍ଚ ସାର୍ ବି କହିଲେ। ସେପଟୁ ଆମେ ବେଶୀ ଖରା ବର୍ଷାରେ ଭାରି ଅସୁବିଧା ଚାଲିଛି ଆମର।
ଧନ୍ୟବାଦ।
ଗଜପତିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।